ସମ୍ବଲପୁର ଜିଲ୍ଲା ଓୟୁଜେ ଜିଲ୍ଲା ଉପସଭାପତି ଜୟନ୍ତ କୁମାର ଖଡ଼ିରତ୍ନଙ୍କ ନେତୃତ୍ୱରେ ଓୟୁଜେ ରେଢ଼ାଖୋଲ ଶାଖା ତରଫରୁ ଉପଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି। ଏଥିସହିତ ରେଢ଼ାଖୋଲର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ମନ୍ଥର ଗତିରେ ଚାଲୁଥିବା ଓ ଏହାକୁ ଅତିଶୀଘ୍ର କରାଯାଉ ବୋଲି ଆଲୋଚନା କରାଯାଇଥିଲା ଓ ଏହି କାର୍ଯ୍ୟକୁ ନେଇ ଏବଂ ଆଲୋଚନାକୁ ନେଇ ମଧ୍ୟ ଉପଜିଲ୍ଲାପାଳ ଆଶ୍ୱାସନା ଦେବା ସହିତ ଗୁରୁତ୍ୱ ଦିଆଯିବ ବୋଲି ଜଣାଇଛନ୍ତି। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।